ଏତେ ଲୋକ ବିଜେଡି ଆଉ ବିଜେପିରେ କାହିଁ ମିଶି ଯାଉଛନ୍ତି?
ଏ ଯାଉଛନ୍ତି ସୁବିଧା ପାଇଁ। ମୋତେ ବି 20-25 ବର୍ଷ ତଳୁ ଯଚା ହେଇଛି ଟିକେଟ୍।
କିଏ ଯାଚିଥିଲା ଆପଣଙ୍କୁ?
ଯୋଉ ବିଜେଡି ଦଳ ଯାଚିଥିଲେ। କିନ୍ତୁ ଆମେ ଗୋଟେ ପ୍ରିନ୍ସିପଲ ଲୋକ।
ଆପଣ କଣ ଉତ୍ତରରେ କହିଲେ ବିଜେଡିରେ ଆସିବାକୁ କହିଲା ବେଳେ?
ମୋ ପ୍ରଶ୍ନ ନାହିଁ, ମୁଁ ମରିବି କଂଗ୍ରେସରେ। ମୁଁ କହିଛି ଦଳ ପରିବର୍ତ୍ତନ ପ୍ରଶ୍ନ ନାହିଁ।
ଆପଣ ମିଡିଆକୁ କାହିଁ ଏତେ ଭଲ ପାଆନ୍ତି? ଆମେ ଆପଣଙ୍କୁ ବହୁତ ଭଲ ପାଉ, ଆପଣ ବି ମିଡିଆକୁ କାହିଁକି ଏତେ ଭଲ ପାଆନ୍ତି?
ଆଏ, ଯଦି ଏ ପୃଥିବୀରେ କିଛି ସଂସାରରେ ହଉଛି ମିଡ଼ିଆ। ଏ ଯେତେ ଡେଭଲପମେଣ୍ଟ ହଉଛି ମିଡ଼ିଆ, ଯେତେ ସାଂସ୍କୃତିକ ନାଚ ଗୀତ, ଏ ଯେଉଁ ଫିଲ୍ମ ଷ୍ଟାର ଗୀତ ଫିତ, ଏ ସବୁ ମିଡ଼ିଆ।
ଆପଣ କନକ ନ୍ୟୁଜକୁ କେତେ ଭଲ ପାଆନ୍ତି? ସମ୍ବାଦକୁ କେତେ ଭଲ ପାଆନ୍ତି?
ନା, ସମ୍ବାଦ ଜାନକୀ ପଟ୍ଟନାୟକଙ୍କୁ ମୁଁ ମୋର ପ୍ରଥମ ଗୁରୁ ହେଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ହେଲେ ଜାନକୀ ପଟ୍ଟନାୟକ। ସମ୍ବାଦକୁ ଭଲ ପାଇବା ହେଉଛି ସୌମ୍ୟ ପଟ୍ଟନାୟକ, ତାଙ୍କ ଜୋଇଁ। ଆମର ସେ ଗୋଟେ ଭାଇ, ତେଣୁ ଆମେ ଶଳା ଭଳିଆ ତାଙ୍କୁ ଦେଖୁ। ତାଙ୍କୁ କିଏ ଗୋଟେ କ'ଣ କହିଦେଲେ ଆମ ଦିହରେ ଯିବନି। ଆମର ଗୋଟେ ପର୍ସନାଲ ଫିଲିଂ।
ଏଥର ଆପଣ ବିଧାନସଭାରେ ଏତେ ଚୁପ୍ ଚୁପ୍ କାହିଁକି ଥିଲେ?
ନାଇଁ ତ।
ବିଜେପି ବାଲା ପାର୍ଟି କରୁଥିଲେ, ସୁର ରାଉତରାୟଙ୍କ କଥା ଶୁଭୁନଥିଲା।
ନାଇଁ, ନାଇଁ, ଆମର ପରା ଆମର ହୁଇପ୍, ଆମର ନରସିଂହ ମିଶ୍ର ଆମର ଲିଡର।
କଣ କହିଲେ? କଣ କହିଲେ ଆପଣଙ୍କୁ?
ତମେ କିଛି କହିପାରିବନି।
ଆପଣଙ୍କୁ ବାଧିଲାନି ଏ କଥା?
ସେ ବିଜେପି ପ୍ରୋଟେକ୍ସନ ଦବନି। ବିଜେପି ତାଙ୍କର କରୁଛି, କରନ୍ତୁ। ଆମେ ଆମର ଷ୍ଟାଣ୍ଡ କରିବା ପିସ୍, ଶାନ୍ତି ଆମେ
ଆପଣ କହିଲେନି ନାଇଁ, ଶାନ୍ତି କଲେ ଲାଭ ନାହିଁ, କିଛି ପାଟିତୁଣ୍ଡ କରିବା ପାଇଁ ପଡିବ।
ନା, ଆମେ ବହୁତ କହିଲୁ। ଯେହେତୁ ପ୍ରଥମ ହଉଛି ପାର୍ଟି ହୁଇପ୍ ଆମେ ମାନୁ।
କଣ କହିଲେ ଆପଣ? ଆମେ ପାର୍ଟି କରିବୁ ଯାଇକି?
ନାଇଁ, ମୁଁ କହିଲି ଆମେ କାହିଁକି ବସିବା, ଆମେ କାହିଁକି ମାନେ ବିଲ୍ରେ ହଉ କି ବଜେଟରେ ହଉ କି ଜିରୋ ଆୱାରରେ ଏତେ ସରପଞ୍ଚ ବସି ରହିଲେ, ଆସିକି ଓଡ଼ିଶା ଯାକ ସରପଞ୍ଚ, ଗାଁ ସାଥୀ ବସି ରହିଲେ, ଫରେଷ୍ଟର ମାନେ ବସି ରହିଲେ।
କିନ୍ତୁ କଂଗ୍ରେସର ପାର୍ଟି ଶୁଭିଲାନି।
ନାଇଁ, ଆମେ କହିଛୁ ନା, ତା ଭିତରେ ଏଇମାନେ ବସିଛନ୍ତି, ତାଙ୍କ ବିଷୟରେ ଟିକେ ଚାଲ କହିବା। କିନ୍ତୁ ଆମକୁ ହୋଇପାରିଲା ତମେ କହିପାରିବ।
ଶ୍ରୀଯୁକ୍ତ ରାଉତରାୟ, ଆପଣ ସତ କହନ୍ତି ଆଉ ଖୋଲିକିରି କୁହନ୍ତି। ମୁଁ ଶୁଣିଛି, ମୁଁ ଭୁଲ ଶୁଣିଥାଇପାରେ, ଅଭିଯୋଗ ହୁଏ କଂଗ୍ରେସ ଲୋକ ପଇସା ନାହିଁ ସେଟ୍ ହେଇଯାଆନ୍ତି, ସେଟିଂ କରନ୍ତି।
ପଇସାର କଂଗ୍ରେସର କିଏ ଏମିତି ଅଛି ପଇସା ଦେଇ କିଣିଲା ଲୋକ କଂଗ୍ରେସକୁ?
କେହି କିଣିପାରିବେ?
ଏ ଦେଶ ସ୍ୱାଧୀନତା ଯୋଉ ହେଇଛି କଂଗ୍ରେସ ପାଇଁ, ଏ ଯାହା ବିକାଶ ହେଇଛି, ଏଗୁଡ଼ା ଖାଲି ଏ ନରେନ୍ଦ୍ର ମୋଦି ପ୍ରଚାର।
ରାଜନୀତିରେ ସେଟିଂ ହୁଏ କି ନାହିଁ ଶ୍ରୀଯୁକ୍ତ ରାଉତରାୟ? ସେଟିଂ ହୁଏ କି ନାହିଁ?
ନାଇଁ, ନୋଟ କାରବାର ମୁଁ ଆଜି ପର୍ଯ୍ୟନ୍ତ 80 ବର୍ଷ ହେଇଗଲା ମତେ, 60 ବର୍ଷ ରାଜନୀତି, ମୁଁ 67 ଚେୟାରମ୍ୟାନ, ଆଜି ପର୍ଯ୍ୟନ୍ତ ନୋଟ କାରବାର କିଏ କଂଗ୍ରେସ ଲୋକ ଗୋଟେ ୱାର୍କରକୁ କିଣିଦବ ମୁଁ ବିଶ୍ୱାସ କରିବିନି। କଂଗ୍ରେସ ଲୋକ ଭାରି ସଳିଡ, ଗୋଟେ ମାମୁଲି ୱାର୍କର ବି।
ତାହେଲେ ଏତେ ଲୋକ ଏତେ ଲୋକ ବିଜେଡି ଆଉ ବିଜେପିରେ କାହିଁ ମିଶି ଯାଉଛନ୍ତି?
ଏ ଯାଉଛନ୍ତି ସୁବିଧା ପାଇଁ। ମୋତେ ବି 20-25 ବର୍ଷ ତଳୁ ଯଚା ହେଇଛି ଟିକେଟ୍।
କିଏ ଯାଚିଥିଲା ଆପଣଙ୍କୁ?
ଯୋଉ ବିଜେଡି ଦଳ ଯାଚିଥିଲେ। କିନ୍ତୁ ଆମେ ଗୋଟେ ପ୍ରିନ୍ସିପଲ ଲୋକ।
ଆପଣ କଣ ଉତ୍ତରରେ କହିଲେ ବିଜେଡିରେ ଆସିବାକୁ କହିଲା ବେଳେ?
ମୋ ପ୍ରଶ୍ନ ନାହିଁ, ମୁଁ ମରିବି କଂଗ୍ରେସରେ। ମୁଁ କହିଛି ଦଳ ପରିବର୍ତ୍ତନ ପ୍ରଶ୍ନ ନାହିଁ। ମୋ ଗୁରୁ ଡକ୍ଟର ମହତାବ ଜୀବିତ ଥିଲାବେଳେ ମୋତେ ଛାଡ଼ି ଦେଇ କଂଗ୍ରେସରେ ଗଲେ। ସେ ମୋତେ କହିଲେ, ସୁରେନ୍ଦ୍ର, ଭାରତ ବର୍ଷରେ ଗୋଟିଏ ଦଳ ଯେଉଁ ଦଳ ସ୍ୱାଧୀନତା ଆଣିଛି, ଯାହା ବିକାଶ ହେଇଛି, କଂଗ୍ରେସ। ତମେ କଂଗ୍ରେସକୁ ଚାଲିଯାଅ, ମୁଁ କେତେଦିନିଆ ବଞ୍ଚିବି। ମୁଁ କଂଗ୍ରେସରେ ରହିଛି।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.